ହଁ ଆଜ୍ଞା, ଏମିତି ଏକ ପ୍ରୟାସ ଜାରି ରଖି ସବୁ ବର୍ଷ ଭଳି ଏ ବର୍ଷ ବି ଆଲୋକର ପର୍ବ ଦୀପାବଳିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଆମ ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ସ୍ୱେଚ୍ଛାସେବୀର କର୍ମକର୍ତ୍ତାମାନେ। ଶୁଭ ଦୀପାବଳିକୁ ଆମେ ଦୀପ ଜାଳି, ବାଣ ଫୁଟାଇ ଓ ବିଭିନ୍ନ ପ୍ରକାର ମିଠାପଣା ତିଆରି କରି ମହାନନ୍ଦର ସହକାରେ ପାଳନ କରିଥାଉ। ବିଭିନ୍ନ ପ୍ରକାର ଶବ୍ଦପୂର୍ଣ୍ଣ ବାଣ ଫୁଟାଇ ଯାହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡ଼ିଥାଏ ସତ। ତେବେ ଏଠି ଯଦି ଆମେ ଦେଖିବା, ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମନ ହେଲପିଂ ହ୍ୟାଣ୍ଡସର ସଦସ୍ୟ ଓ ସଦସ୍ୟାମାନେ ଦୀପାବଳିକୁ ଅଲଗା ପ୍ରକାରେ ପାଳନ କରିଥିଲେ।
ହେଉଛନ୍ତି ଏଇଭଳି କାମ ପାଇଁ।
ଆକ୍ଚୁଆଲି ମୋର ଯେଉଁ ସାନ ଭଉଣୀ ଥିଲା, ସିଏ ଆକ୍ଚୁଆଲି ଏମିତି ବହୁତ ଗୁଡ଼ାଏ ସମାଜସେବୀ କାମ ଗୁଡ଼ା ବହୁତ କରୁଥିଲା। ଅନଫର୍ଚୁନେଟଲି 2020ରେ ମେଡ଼ିକାଲ ନେଗ୍ଲିଜେନ୍ସରେ ଡେଥ୍ ହେଇଗଲା। ମୁଁ ତାଠୁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି ଏସବୁ କାମ କରିବା ପାଇଁ। ଆଉ ଏଠିକି ଆସିକି ମୋତେ ଏମାନଙ୍କ ସହିତ ମିଶିକି ନିଜ ଭିତରେ ଗୋଟେ ଖୁସି ଅନୁଭବ ହେଉଛି ଯେ ମୁଁ କାହା ପାଇଁ କିଛି ହେଲେ ଟିକେ କରିପାରୁଛି। କାହିଁକିନା ଆମ ଲାଇଫ୍ରେ ଆମେ ବହୁତ କିଛି କରୁଛୁ, ଯେଉଁଟାକି ଆମର ୱେଷ୍ଟ ଯାଉଛି, କିଛି ନାହିଁ ତା ଦେହରେ, ଆମକୁ କିଛି ମିଳୁନି। ଆଟଲିଷ୍ଟ ଏସବୁ ଜିନିଷ ଦ୍ୱାରା ଆମକୁ ଅନ୍ୟମାନଙ୍କୁ କିଛି ବ୍ଲେସିଂସ୍ ମିଳିବ, କିଛି ଗୁଡ୍ ୱିଶେସ୍ ମିଳିବ, ଆଉ ଅନ୍ୟମାନଙ୍କ ମୁହଁରେ ଆମେ କିଛି ହସ ଫୁଟେଇ ପାରିବା, ଯେଉଁଟାକି ଆମର ଲାଷ୍ଟ ଗୁଡ୍ did, ଯେଉଁଟା ଆମେ ଆମ ସାଙ୍ଗରେ ନେଇକି ଯାଇପାରିବା। ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଆଉ ମୁଁ ଲାଇଫ୍ ଲଙ୍ଗ୍ ଏଇ କାମରେ ଯୋଡ଼ି ହେଇ ରହିବାକୁ ଚାହୁଁଛି। ଅମିତା ଭଉଣୀକୁ ବହୁତ ବହୁତ ଧନ୍ୟବାଦ ମୋତେ ନିଜ ଗ୍ରୁପ୍ରେ ମିଶାଇଥିବାରୁ।
ଭୁବନେଶ୍ୱର ପଟିଆ ଅଞ୍ଚଳ ସୁନ୍ଦରପୁର ନାମକ ଏକ ମୁଣ୍ଡା ବସ୍ତିରେ ରହୁଥିବା ପାଖାପାଖି 50ଟି ପରିବାର ପାଖରେ ପହଞ୍ଚିଥିଲା ଅମନ ହେଲପିଂ ହ୍ୟାଣ୍ଡସ୍। ଛୋଟ ପିଲାମାନଙ୍କୁ ବହି, ଖାତା, କଲମ ସାଙ୍ଗକୁ ଚକୋଲେଟ୍, ବିସ୍କୁଟ ଆଦି ବଣ୍ଟନ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଏଥିସହିତ ପ୍ରତି ଘରେ ଘରେ ଦୀପ, ତେଲ ଓ ମିଠା ପ୍ୟାକେଟ୍ ବଣ୍ଟନ କରିଥିଲେ। ତେବେ ସବୁଠାରୁ ନିଆରା କଥା ହେଲା, ସେମାନଙ୍କୁ ବ୍ୟବହାର ଉପଯୋଗୀ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଥିଲା ଏବଂ ଆପଣଙ୍କର ପୁରୁଣା ବସ୍ତ୍ର ଆଉ କାହା ପାଇଁ ନୂଆ ହୋଇପାରେ, ଏକଥା ତ ସତ ଆଜ୍ଞା। ଏବଂ ଦୀପାବଳିରେ ଶବ୍ଦ ଓ ପରିବେଶ ପ୍ରଦୂଷଣ ନ କରି ଦୀପାବଳିରେ ସ୍ୱଦେଶୀ ମାଟି ଦୀପ ଜାଳିବାକୁ ବାର୍ତ୍ତା ଦେଇଥିଲେ ଅନୁଷ୍ଠାନ ପ୍ରତିଷ୍ଠାତା ଶ୍ରୀମତୀ ଅନିତା ନାୟକ।
ନମସ୍କାର, ଜୟ ଜଗନ୍ନାଥ। ଶୁଭ ଦୀପାବଳିର ପ୍ରଥମତଃ ସମସ୍ତଙ୍କୁ ଶୁଭକାମନା। ମୁଁ ଅନିତା ନାୟକ, ଅମନ ହେଲପିଂ ହ୍ୟାଣ୍ଡସ୍ ସଦସ୍ୟର ପ୍ରତିଷ୍ଠାତା। ତ ଆଜକୁ 6 ବର୍ଷ, 2018 ମସିହାରୁ ଆମର ଅମନ ହେଲପିଂ ହ୍ୟାଣ୍ଡସ୍ ଗୋଟେ ଛୋଟିଆ ଉଦ୍ଦେଶ୍ୟ ହେଉ ପଛେ ନେଇକି ଗଠନ କରାହେଇଥିଲା, ଯେଉଁଟାକି ଆପଣଙ୍କର ଛୋଟ ସାହାଯ୍ୟ ଆଉ କାହା ଓଠରେ ହସର କାରଣ ହେଇପାରେ। ତ ଏମିତି କିଛି ଚିନ୍ତାଧାରା ରଖିକି ଆମେ ଆକୁ ଗଠନ କରିଥିଲୁ ଯେ ଆମ ସକ୍ଷମ ହିସାବରେ ଆମେ ଯାହା ଯେତିକି ପାରିବୁ ହସ ଫୁଟାଇବା ପାଇଁ ଚେଷ୍ଟା କରିବୁ। ତ ପ୍ରତିବର୍ଷ ବି ଆମେ ଏଇଠିକି, ଏଇ ପଥର ଗାଡ଼ିଆର ଏଇ ମୁଣ୍ଡ ବସ୍ତିକି ଆମେ ଆସୁ, ଯେଉଁଠିକି ଆମେ କିଛି ବସ୍ତ୍ର ବଣ୍ଟନ କରୁ। ତା ସହିତ ଏଇଠି ରହୁଥିବା 50ଟା ପରିବାରକୁ ମାଟି ଦୀପ, ତେଲ ସଳିତା ସହିତ ମିଠା ପ୍ୟାକେଟ୍ ଏବଂ ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ ସହିତ ଆମର ଯେଉଁ ଝିଅମାନେ, ଆମର କେଶୋରୀ ଝିଅମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ସାନିଟାରୀ ନାପକିନ୍, ହାଇଜେନିକ୍, ନାରୀ ସ୍ୱାସ୍ଥ୍ୟ ସୁରକ୍ଷା ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ବଣ୍ଟନ କରୁ। ଆଉ ଆଜିର ଦିନରେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସମସ୍ତେ ବାଣରେ ଯେଉଁ ପଇସାଟାକ ନଷ୍ଟ କରୁଛନ୍ତି ବା ତାକୁ ଆମେ ବାଣ ପୋଡ଼ି ଦେଉଛନ୍ତି ବା ଟଙ୍କା ପୋଡ଼ି ଦେଉଛନ୍ତି ବୋଲି କହୁଛନ୍ତି, ସେଇ ପଇସାକୁ ବାଣ ନ ଫୁଟେଇକି ଯଦି ପାରୁଛନ୍ତି ମାଟି ଦୀପ, ଆମ ସ୍ୱଦେଶୀ ଦୀପ, ଯାହାକୁ ଆମେ ସ୍ୱଦେଶୀରେ ବ୍ୟବହାର କରିପାରିବା ଆଉ ଆମ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହାକୁ ଇଏ ସାହାଯ୍ୟ କରିବ ଆମ ବିକାଶ ପାଇଁ। ତ ମାଟି ଦୀପ ବ୍ୟବହାର କରନ୍ତୁ, ବାଣ ଯେତେ ପାରୁଛନ୍ତି କମ୍ ବ୍ୟବହାର କରନ୍ତୁ, ନ ବ୍ୟବହାର କଲେ ବି ଆହୁରି ଭଲ। ସବୁବେଳେ ଆମେ ସ୍ୱଦେଶୀ ପାଇଁ ଚେଷ୍ଟା କରିବା ଆଉ ଆଗକୁ ବି ଏଇ ସେବା ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଆମର ସକ୍ଷମ ଅନୁସାରେ ଆମେ ଯାହା ପାରିବୁ ହସ ଫୁଟାଇବା ପାଇଁ, ଖୁସି ବାଣ୍ଟିବା ପାଇଁ ଆମ ସକ୍ଷମ ହିସାବରେ ଆମେ ଯାହା ପାରିବୁ ଚେଷ୍ଟା କରିବୁ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଅମନ ହେଲପିଂ ହ୍ୟାଣ୍ଡସର ପରିବାରମାନଙ୍କୁ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ସ୍ୱଚ୍ଛ ମନରେ ଏ ପରିବାର ସହିତ ଯୋଡ଼ି ହେଇକି ଅଛନ୍ତି ଦୀର୍ଘ 6 ବର୍ଷ ହେଲାଣି ଆଉ ଆଗକୁ ରହିବେ ବୋଲି ବି ମୋର ଆଶା। ଆଉ ଆପଣମାନଙ୍କ ସ୍ନେହ, ସଦା ଭଲ ପାଇବା, ସହଯୋଗ, ସାହାଯ୍ୟ ବି ଆମକୁ ନିଶ୍ଚିନ୍ତ ଆବଶ୍ୟକ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ହାତ ବଢ଼େଇ, ଆମେ ହାତ ବଢ଼େଇଛୁ, ଆମ ହାତରେ ଆପଣ ହାତ ରଖନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you, ଜୟ ଜୟ।
ଏବଂ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ଦୀପୁ ବରାଳ, ପ୍ରଦୋଷ ପରିଚା, ବଣ୍ଟି ଗୁପ୍ତା, ନମସ୍ୟା ମିଶ୍ର, ସୁଦାମ ସାହୁ, ଜ୍ଞାନେନ୍ଦ୍ର ପ୍ରଧାନ, ହରେକୃଷ୍ଣ ମହାରଣା, ନେଲାପୁ ଜ୍ୟୋତି, ପ୍ରିୟଦର୍ଶିନୀ ଦାସ, ପ୍ରିଚିନ ପ୍ରତାପ ଏବଂ ସୁଜାତା ସାହୁ ପ୍ରମୁଖ ଯୋଗଦାନ କରି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ହରେକୃଷ୍ଣ ମହାରଣା। ନମସ୍କାର, ମୁଁ ହରେକୃଷ୍ଣ ମହାରଣା, ଅମନ ହେଲପିଂ ହ୍ୟାଣ୍ଡର ସଦସ୍ୟ। ଆମର ଏଇଠି ଅଛନ୍ତି, ଆମେ ଯେଉଁ ପ୍ରୋଗ୍ରାମ୍ ଆଜି ଆସିଛେ ପଥରଗାଡ଼ିଆ ସୁନ୍ଦରପଦା, ସୁନ୍ଦରପୁର ଏଇ ବସ୍ତିରେ। ତ ସାର୍ ଆମର ଅଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଲୋକ, ଏଇଠିକାର ପୁରା ପ୍ରୋଗ୍ରାମର ମେନ୍ ଲୋକ।
ସାର୍ଙ୍କ ନେତୃତ୍ୱରେ କାମ।
ସାର୍ଙ୍କ ମୁହଁରୁ ଆମେ କିଛି ଶୁଣିବା।
ମିଳିବ।
ଏକ ଦିନ।
ନମସ୍କାର ସମସ୍ତଙ୍କୁ। ମୋ ସହିତ ହରେକୃଷ୍ଣ ଭାଇ ଅଛନ୍ତି, ଯିଏକି ଜଣେ ବହୁତ ବଢ଼ିଆ ଲୋକ, ଭଲ ମଣିଷ, ହୃଦୟରୁ ଜଣେ ଭଲ ମଣିଷ। ସବୁଦିନ ଆମେ ଦେଖା ହେଉଛୁ।
ମୁଁ ଏତେ ବି ଭଲ ନୁହେଁ।
ଆମେ ଦେଖାହେଉଛୁ ପ୍ରତିଦିନ ଆଉ ଦେଖିଦେଲେ ହସ ହସ ମୁହଁ। ତ ସେଇ ହସଟା ସବୁ ଜାଗାରେ ସେ ଫୁଟାନ୍ତି। ତ ତାଙ୍କର ଟିମ୍ ଆସିଛନ୍ତି, ଯିଏକି ଦେଖନ୍ତୁ ସବୁ ଜିନିଷ ଦେବା ନେବା କରିବା ପାଇଁ ଆମର ଡ୍ରେସ୍, ଦୀପ ଆଉ ଖାତା କିଛି, ଇଏ ଆମର ମାଆମାନଙ୍କ ପାଇଁ କିଛି ଜିନିଷ, ଅନେକ ଜିନିଷ ସବୁ ଆସିଛି। ତ ଏଇ ଖୁସିଟା, ଛୋଟ ଛୋଟ ଖୁସି ଏକାଠି କରି ଗୋଟେ ବଡ଼ ଖୁସି ଦିୱାଲିରେ ସମସ୍ତଙ୍କୁ ଉପହାର ଦେଉଛନ୍ତି। ଆଉ ମ୍ୟାଡ଼ାମ୍ ବି ଅଛନ୍ତି, ଅନିତା ମ୍ୟାଡ଼ାମ୍, ଅନିତା ମ୍ୟାମ୍ ଅଛନ୍ତି, ସମସ୍ତେ ଅଛନ୍ତି ଭାଇମାନେ। ତ ବହୁତ ଖୁସି ଲାଗୁଛି ଯେ ଏତେ ଭଲ କାମ କରୁଛନ୍ତି ସମସ୍ତେ। ତ ଏମିତି ସମସ୍ତେ କାମ କରିବା ଦରକାର ଆଉ ଏମିତି କାମ କଲେ ହିଁ ସମାଜରେ କିଛି ପରିବର୍ତ୍ତନ ହେବ, କିଛି ଦୁଃଖୀ ଲୋକଙ୍କ ପାଖରେ ଖୁସି ପହଞ୍ଚି ପାରିବ। खुशियाँ बांटने से बढ़ता है, छुपाने से छुप जाता है। To bring smile on someone face is true happiness. Thank you. Jay Jagannath.
Jay Jagannath. କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ଆମେ ଏଇଠି କାମ କରିବାଟା ଠିକ୍, ମାନେ କାହିଁକି ଯୋଡ଼ି ହେଉଛନ୍ତି ଏସବୁ କାମରେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି କିଛି ଲୋକ ଅଛନ୍ତି ଯେଉଁମାନେ ସାରା ଜୀବନ ଅନ୍ଧକାରରେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଓ ସେମାନଙ୍କର ଏଇ ଅନ୍ଧକାରକୁ ଦୂର କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ କରିଛି ଅମନ ହେଲପିଂ ହ୍ୟାଣ୍ଡ। ଦେଖନ୍ତୁ, ଆଜିର ଆମ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଖୁସି କ'ଣ ଜାଣୁନାହାନ୍ତି। ଆମେ କ'ଣ ନା ଆମେ ରହିଲେ ସମସ୍ତଙ୍କୁ ଇଏ କଲେ, ଆମେ ଯଦି ସେମାନଙ୍କ ସହ ମିଶିବା, ସେମାନଙ୍କ ସହ ଖୁସି ବାଣ୍ଟିବା, ଆମ ଖୁସିଟା ବଢ଼ିବ। ସେଥିପାଇଁ ଆଜି ଦୀପାବଳିରେ କ'ଣ ଆମେ ବାଣ ଫୁଟେଇବାନି, ହସ ଫୁଟେଇବା। କାହା ମୁହଁରେ ହସ ଫୁଟେଇଲେ ଆମକୁ ଖୁସି ଲାଗେ। ସେଥିପାଇଁ ଆମେ ଆସି ପହଞ୍ଚିଛୁ ଆଉ ଯେଉଁ ଆମର ମୁଣ୍ଡା ବସ୍ତି ଅଛି, ସେଠାରେ ପିଲାମାନଙ୍କ ସହିତ ଆମେ ଖୁସି ବାଣ୍ଟିଛୁ। ଆଉ ସେଠି ମାନେ ପିଲାମାନଙ୍କ ପାଇଁ ବସ୍ତ୍ର ବଣ୍ଟନ ପ୍ରୋଗ୍ରାମ ଆଉ ବହି ଖାତା, ମିଠା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛୁ। ଏଇଭଳି ଭାବରେ ଦୀପାବଳିକୁ ଖୁସିରେ ପାଳନ କରୁଛୁ।
ତେବେ ଏଥିସହିତ ଏହି କାର୍ଯ୍ୟକ୍ରମ ପାଇଁ ବସ୍ତ୍ରଦାନ କରି ସାହାଯ୍ୟର ହାତ ବଢ଼ାଇଥିବା ସମସ୍ତ ହୃଦୟବାନ ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ମଧ୍ୟ କରିଛନ୍ତି ଅମନ ହେଲପିଂ ହ୍ୟାଣ୍ଡସ୍ ଏବଂ ସେବା କାର୍ଯ୍ୟ ଏମିତି ଜାରି ରହିବ ବୋଲି ଅନୁଷ୍ଠାନ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।